ନମସ୍କାର, ଜନେଶ୍ୱର ନ୍ୟୁଜ୍କୁ ସ୍ୱାଗତ। ଆଜିକାର ଦେଶ ବିଦେଶର ପ୍ରମୁଖ ଖବର। ଲଣ୍ଡନ ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଦେଶ ଗସ୍ତରେ ଯିବେ। ଉପମୁଖ୍ୟମନ୍ତ୍ରୀ ହେବା ପରେ ଶ୍ରୀମତୀ ପରିଡ଼ା ପ୍ରଥମ ଥର ପାଇଁ ବିଦେଶ ଗସ୍ତ କରିଛନ୍ତି। ସିଏ ଆସନ୍ତା 2 ତାରିଖଠାରୁ 7 ଦିନ ପାଇଁ ଲଣ୍ଡନ ଗସ୍ତରେ ଯିବେ ବୋଲି ଜଣାପଡ଼ିଛି। ଓଡ଼ିଶାରେ 2 ଦିନିଆ ଦୀପାବଳି ପାଳନ। କିଏ ପାଳିଲା କାଲି, ଆଉ କିଏ ପାଳିବ ଆଜି। ଆଲୋକର ପର୍ବ ଦୀପାବଳି ଗତକାଲି କିଛି ଲୋକ ପାଳନ କରିଥିବା ବେଳେ ଆଜି ପୁଣି କିଛି ଲୋକ ପାଳନ କରିବେ। ବିଭିନ୍ନ ପାଞ୍ଜିରେ ଦିଆଯାଇଥିବା ତିଥି ଓ ଲଗ୍ନ ଦୀପାବଳି ପାଳନକୁ ନେଇ ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି। ବିରଜା ପାଞ୍ଜିକୁ ମାନୁଥିବା ଜିଲ୍ଲାଗୁଡ଼ିକରେ ଗତକାଲି ଲୋକେ ଦୀପାବଳି ପାଳନ କରିଛନ୍ତି। ସେହିପରି କୋହିନୂର ଓ ଖଡ଼ିରତ୍ନ ପାଞ୍ଜିକୁ ଅନୁସରଣ କରୁଥିବା ଜିଲ୍ଲାଗୁଡ଼ିକ ଆଜି ଦୀପାବଳି ପାଳନ କରିବାକୁ ପ୍ରସ୍ତୁତି ଚଳାଉଛନ୍ତି। 2 ଦିନିଆ ଦୀପାବଳି ପାଳନ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଛି। ଦୀପାବଳି ଉତ୍ସବ ପାଳନ ବେଳେ ରାଜଧାନୀରେ ଅଘଟଣ। ବାଣ ଫୁଟାଇ ଆହତ ହେଲେ ସ୍ୱାମୀ ସ୍ତ୍ରୀ। ଦମ୍ପତିଙ୍କ ହାତ ଜଳିଥିବା ବେଳେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 25ରୁ ଅଧିକ ଲୋକ ବାଣ ନିଆଁରେ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଜରୁରୀକାଳୀନ ୱାର୍ଡରେ ଆହତଙ୍କ ସଂଖ୍ୟା କ୍ରମାଗତ ଭାବେ ବଢ଼ି ଚାଲିଛି। ସେହିଭଳି କଟକରେ ମଧ୍ୟ ବିଳମ୍ବିତ ରାତି ସୁଦ୍ଧା 20ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। 15 ଲକ୍ଷ ଟଙ୍କାରୁ ଅଧିକ ଛତୁ ବିକିଲେଣି ସଫଳ କାହାଣୀର ନାୟିକା ଅନିତା ମହାନ୍ତ। ମହିଳା ତଥା ଛତୁ ଚାଷୀ ଅନିତା ମହାନ୍ତ ଧାନ ଓ ପରିବାର ଚାଷ କରି ବେଶ୍ ଲାଭବାନ ମଧ୍ୟ ହୋଇଛନ୍ତି। ରାଇରଙ୍ଗପୁରର ଉଦ୍ୟାନ କୃଷି ବିଭାଗର କାର୍ଯ୍ୟନିର୍ବାହୀ ସଂସ୍ଥାର ସହଯୋଗରେ ତାଙ୍କୁ ଛତୁ ଚାଷ ନିମନ୍ତେ 2 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦିଆଯାଇଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।